କଟକରେ ଆଇଆଇଏଫ୍ଏଲ୍ କମ୍ପାନୀରୁ ସୁନା ଲୁଟ୍ ଘଟଣା, ବିଧାନସଭାରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଅପରାଧୀଙ୍କୁ ଚିହ୍ନଟ କରି ଅଟକ ରଖାଯାଇଛି। ସୁନା ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଦେଶରେ କରୋନା ସ୍ଥିତି ସମୀକ୍ଷା, 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ବି ସାମିଲ। ଆଉ 1000 ଆଇସିୟୁ ବେଡ୍ ଦାବି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ବଣ୍ଟନ ନେଇ ହେବ ଆଲୋଚନା। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ନେବ ବାତ୍ୟାର ରୂପ। କାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ପୁଡୁଚେରୀ ଉପକୂଳ କରିବ ଅତିକ୍ରମ। ଆଜିଠୁ ପ୍ରବଳ ବର୍ଷା ଓ ପବନ। କରାଇକାଲ ରାଡାରରେ ବାତ୍ୟାର ଚିତ୍ର। 2 ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ହରଚଣ୍ଡୀ ସାହିରୁ ଶୋଭାଯାତ୍ରା ବାହାରିବା ନେଇ ହେବ ଆଲୋଚନା। ବିଧାନସଭା ଆଗରେ ହାଇ ଡ୍ରାମା। କଡ଼ା ସୁରକ୍ଷା ବଳୟ ଭେଦ କରି କିରୋସିନ ଢାଳି ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ। 2 ଜଣଙ୍କୁ ଉଦ୍ଧାର କଲା ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 12 ସହର। 9 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ଫୁଲବାଣୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି।